Welcome to my channel Swapna Tutorial. ଆମେ ଆଜି ଭୌତିକ ବିଜ୍ଞାନର କିଛି ପ୍ରଶ୍ନ କରିବା, ହେଲା। 25ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯେଉଁଟାକି ସବୁ ବିଷୟରୁ ଆସିଛି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ମୁଁ ଆଶା କରୁଛି ଯେତିକିଟା କ୍ୱେଶ୍ଚନ୍ ଅଛି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ ଆଉ ତୁମେ ଯେଉଁ ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଯାଉଛ, ତୁମକୁ ହେଲ୍ପ କରିବ। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓଟାକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ହେଲା। ଦେଖ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହତ କରିବା ପାଇଁ କେଉଁ ଗ୍ୟାସ୍ ଭର୍ତ୍ତି କରନ୍ତି? ଚିପ୍ସ ମାନେ ଯେତେ ଲେଜ୍, କୁରକୁରେ, ଯେତେ ପ୍ରକାର ଚିପ୍ସ ଖାଉଛ, ତାଙ୍କର ଉତ୍ପାଦନକାରୀମାନେ ଜାରଣ ପ୍ରତିହତ କରିବା ପାଇଁ କେଉଁ ଗ୍ୟାସ୍ ଭର୍ତ୍ତି କରନ୍ତି? ମାନେ ଜିନିଷଟା ଯେମିତି ଜଲ୍ଦି ଖରାପ ହେବନି, କେଉଁ ଗ୍ୟାସ୍ ଭର୍ତ୍ତି କରନ୍ତି? ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରନ୍ତି, N2, ହେଲା। ଏ ସବୁ ପ୍ରଶ୍ନ ତୁମ ପରୀକ୍ଷା ଦର୍ପଣ ବହିରୁ ହିଁ ଆସିଛି, କିନ୍ତୁ ସବୁ ବିଷୟରୁ କିଛି କିଛି ଯେଉଁଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିଲା, ତାକୁ ବାଛିକି ମୁଁ ଗୋଟିଏ ଭିଡ଼ିଓରେ କରିଛି, ଯେମିତି ତୁମକୁ ଇଜିଲି ଶୀଘ୍ର ବହୁତ ଜିନିଷ କଭର୍ କରିପାରିବ। ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ୍ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଜଳର ବିଦ୍ୟୁତ ବିଶ୍ଳେଷଣ କଲାବେଳେ ଦୁଇଟା ଗ୍ୟାସ୍ ଉତ୍ପନ୍ନ ହୁଏ। ଗୋଟେ ହେଲା ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଗୋଟେ ହେଲା ଅକ୍ସିଜେନ୍ ଗ୍ୟାସ୍। ସେ କହୁଛି ଯେ ଏନୋଡ୍ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ। ଗୋଟେ ଏନୋଡ୍ ଥାଏ, ଗୋଟେ କ୍ୟାଥୋଡ଼ ଥାଏ। ଏନୋଡ୍ଟା ହେଲା ଆମର କ'ଣ ନା ପଜିଟିଭ୍ ଚାର୍ଜ। ତା ପାଖରେ କିଏ ଉତ୍ପନ୍ନ ହେବ? ଯେଉଁଟା ନେଗେଟିଭ୍। ଆମର ଅକ୍ସିଜେନଟା ନେଗେଟିଭ୍ ଚାର୍ଜ କ'ଣ? O2-। ହାଇଡ୍ରୋଜେନଟା କ'ଣ? H+। ତାହେଲେ ଏନୋଡ୍ ପାଖରେ କ'ଣ ଉତ୍ପନ୍ନ ହେବ? O2 gas ଉତ୍ପନ୍ନ ହୁଏ। ଯଦି କ୍ୟାଥୋଡ଼ ପାଖରେ ପଚାରିଥିବ, ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ଆନ୍ସର୍ ହେବ। ତାପରେ କହୁଛି, ଗୋଟେ ଲେନ୍ସର ପାୱାର 2 ଡାୟପ୍ଟର ହେଲେ ଏହାର ଫୋକସ୍ ଦୂରତା କେତେ ସେଣ୍ଟିମିଟର ପଚାରିଛି। ପାୱାରର ଏକକ ଡାୟପ୍ଟର ବୋଲି ଜାଣିଛ। କ'ଣ କହୁଛି? ଲେନ୍ସର ପାୱାରଟା କେତେ କହୁଛି? 2 ଡାୟପ୍ଟର। ସୂତ୍ର ଜାଣିଛ, P is equals to 1 by F ବା F is equals to 1 by P। ପିଟା କେତେ ଦେଇଛି? 2। 1/2 ହେଲେ କେତେ ହେଇଯିବ? 0.5। ଏଇଟା କ'ଣ ମିଟର। ସେ ଆମକୁ କ'ଣ ପଚାରିଛି? ସେଣ୍ଟିମିଟରରେ ପଚାରିଛି। ତାହେଲେ 1/2 ମିଟରଟା କେତେ ସେଣ୍ଟିମିଟର ହେଇଯିବ? 50 ସେଣ୍ଟିମିଟର। ତାହେଲେ ଆନ୍ସର୍ ଆମର ଅପସନ୍ ଏ ହେଇଯିବ। ତାପରେ କହୁଛି, ଗୋଟେ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକରେ ପ୍ରସ୍ତୁତ ଲବଣର ଜଳୀୟ ଦ୍ରବଣର pH କେତେ? ଅମ୍ଳଟା ସବଳ, କ୍ଷାରକଟା ଦୁର୍ବଳ। ତାହେଲେ ନିହାତି ଯେଉଁ ଦ୍ରବଣଟା ପ୍ରସ୍ତୁତ ହେବ, ଯିଏ ସବଳ ତାର ଅଧିକ ପ୍ରଭାବ ରହିବ, ତାହେଲେ ଟିକେ ଅମ୍ଳୀୟ ରହିବ। ତାହେଲେ ତା pH କେତେ ପଚାରିଛି। ଅମ୍ଳର pH କେତେ? 7ରୁ କମ୍। ତାହେଲେ ଅପସନ୍ ସିଟା ହେଇଯିବ ଆମର ରାଇଟ୍ ଆନ୍ସର୍। ଏଇଟା ମନେ ରଖିବ ଯେ ଅମ୍ଳୀୟ ଦ୍ରବଣର pH ହେଲା 7ରୁ କମ୍, କ୍ଷାରୀୟ ଦ୍ରବଣର pH 7ରୁ ଅଧିକ। ଆଉ ଯେଉଁଟା ପ୍ରଶମିତ ଦ୍ରବଣ, ମାନେ ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ, ତାର pH ହେଲା 7। ଠିକ୍ ଅଛି। ତାପରେ କହୁଛି, କେଉଁ ଧାତୁ ତରଳ ଅବସ୍ଥାରେ ଥାଏ? କେଉଁ ଧାତୁ? ବ୍ରୋମିନ୍ ଧାତୁଟା ଆମର ତରଳ ଅବସ୍ଥାରେ ଥାଏ। ଆଉ ପାରଦ ହେଲା ଗୋଟେ ଅଧାତୁ, ଯେଉଁଟାକି ତରଳ ଅବସ୍ଥାରେ ଥାଏ। ଏଇ ଦୁଇଟା ହେଲା ଏକ୍ସେପସନାଲ୍ କେସ୍, ତାକୁ ମନେ ରଖିବ। ତାପରେ କହୁଛି, AlZnFeMg ଏହାର ପ୍ରତିକ୍ରିୟାଶୀଳତାର କେଉଁଟା ସଠିକ୍ କ୍ରମ ଅଟେ? ଏଇଟା ତୁମକୁ ମନେ ରଖିବା ପାଇଁ ପଡ଼ିବ। ତୁମେ ଦେଖିବ, ତୁମ ବହିରେ ଧାତୁ ଅଧାତୁ ବିଷୟରେ ଗୋଟେ ଟେବୁଲ୍ ଦେଇଛି, ସବୁ ପ୍ରତିକ୍ରିୟାଶୀଳତା ସେଇଠି ଦେଖେଇଛି। ଏଠି ଆମର ଅପସନ୍ ଏଟା ହେଲା ଆମର ରାଇଟ୍ ଆନ୍ସର୍ ହେଲା। ତାପରେ କହୁଛି, Mg2+ ଆୟନର ଇଲେକ୍ଟ୍ରନ୍ ସଂଖ୍ୟା କେତେ, ପ୍ରୋଟନ୍ ସଂଖ୍ୟା କେତେ? ଆଗେ ଜାଣିବା ମାଗ୍ନେସିୟମର କେତେ ପାରମାଣବିକ ବା ଯେଉଁ ତାର କ୍ରମାଙ୍କଟା କେତେ? 12। ତାହେଲେ ତାର ଇଲେକ୍ଟ୍ରନ୍ 12ଟା ଅଛି, ପ୍ରୋଟନ୍ ବି 12ଟା ଅଛି। କିନ୍ତୁ ସେ କ'ଣ କହୁଛି? Mg2+। Plus ମାନେ ସେ କ'ଣ କରିଛି? ଇଲେକ୍ଟ୍ରନ୍ ହରେଇଛି। କେତେଟା ଇଲେକ୍ଟ୍ରନ୍? ଦୁଇଟା ଇଲେକ୍ଟ୍ରନ୍ ହରେଇଛି। 12ଟା ଇଲେକ୍ଟ୍ରନ୍ ଥିଲା, ଦୁଇଟା ହରେଇ ଦେଇଛି। କେତେଟା ଇଲେକ୍ଟ୍ରନ୍ ରହିବ? 10ଟା। କିନ୍ତୁ ପ୍ରୋଟନ୍ ହରାଏ କି? ପ୍ରୋଟନ୍ ହରାଏନି। କେବଳ ଇଲେକ୍ଟ୍ରନ୍ ବାହ୍ୟତମ କକ୍ଷରେ ଥାଏ, ସେମାନେ ପଳାନ୍ତି, ଚାରିପଟେ ଘୁରୁଥାନ୍ତି। ପ୍ରୋଟନ୍ ମଝିରେ ଥାଏ ନ୍ୟୁକ୍ଲିୟସରେ। ତାହେଲେ ପ୍ରୋଟନ୍ 12ଟା ହେଇଯିବ, ଇଲେକ୍ଟ୍ରନ୍ 10ଟା, କାରଣ ସେ ଦୁଇଟା ଇଲେକ୍ଟ୍ରନ୍ ହରେଇ ଛାଡ଼ିଛି। 10-12 ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେଖ, 8 ନମ୍ବର କହୁଛି, 16ଟି ଉଦ୍ଜାନ ଲାଗିଥିବା ଆଲକାଇନ୍ରେ କେତୋଟି କାର୍ବନ ଅଛି? ଆମର କାର୍ବନର ତିନିଟା ତାର କ'ଣ ପଢ଼ିଛ? ଗୋଟେ ଆଲକେନ୍, ଆଉ ଗୋଟେ ଆଲକିନ୍, ଆଉ ଗୋଟେ ହେଲା ଆଲକାଇନ୍। ସେ ଆମକୁ କ'ଣ ମାଗୁଛି? ଆଲକାଇନ୍ ପଚାରିଛି। ଆଲକାଇନ୍ରେ ହାଇଡ୍ରୋଜେନ୍ କେତେଟା ଅଛି? 16ଟା। ଆଲକାଇନ୍ର ସୂତ୍ର କ'ଣ? CnH2n-2। ତାହେଲେ 2n minus 2ଟା ଆମକୁ କେତେ କହୁଛି? 16। ତାହେଲେ ଏନ୍ଟା ବାହାର କରିଦେବା। ମାଇନସ୍ ଟୁଟା ଏପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ ଟୁ ହେଇଯିବ। 16ରୁ 2 ମିଶିଲେ 18। ଏନ୍ is equals to 18 by 2, ଯେଉଁଟାକି 9। ସେ ଆମକୁ କ'ଣ ପଚାରୁଛି? କେତେଟା କାର୍ବନ ଅଛି। ତାହେଲେ ଆମର କେତେଟା କାର୍ବନ ଅଛି? ନଅଟା କାର୍ବନ ଅଛି। ଯିଏ ମୁହେଁ ମୁହେଁ ହିସାବ କରିପାରିବ, କରିପାରିବ। 16ଟା ମାନେ ତାର କ'ଣ ହେଇଥିବ? 16 ଟୁ 2 ଅଧିକାରୁ ଅଧା, CnH H2n minus 2। 16 2 18, 18ର ଅଧା ହେଲା 9, ତାହେଲେ ନଅଟା କାର୍ବନ ଅଛି। ହେଲା, ଫୁଲରିନ୍ର କେତୋଟି କାର୍ବନ ପରମାଣୁ ଅଛି? କେତେଟା? 60ଟା। ବକମିନିଷ୍ଟର 60 ବୋଲି ବି ତାକୁ କୁହାଯାଏ। ହେଲା, ତାପରେ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଅଟେ? ଦେଖ କ'ଣ କ'ଣ ଦେଇଛି। ଗୋଟେ CH4 ଦେଇଛି, ୟା ନାଁ କ'ଣ? ମିଥେନ୍। C2H4 ଦେଇଛି, ୟାର ନାଁ କ'ଣ? ଇଥିନ୍। C2H6 ଦେଇଛି, ୟାର ନାଁ କ'ଣ? ଏଟା କ'ଣ? ଇଥେନ୍। ଏଟା ଇଥେନ୍, CnH2n plus 2 ଆକାରରେ ଅଛି। ଏଟା C3H8ଟା ପ୍ରୋପେନ୍, ଏଟା ହେଲା ମିଥେନ୍। କିନ୍ତୁ ଏଇଟା ଦେଖ, ଇଏ ସବୁ ଆଲକେନ୍ ଗ୍ରୁପ୍ରୁ, ମିଥେନ୍, ଇଥେନ୍, ପ୍ରୋପେନ୍। କିନ୍ତୁ ଯେଉଁ ଅପସନ୍ ବିଟା ଦେଇଛି ଦେଖ, ଏଟା କ'ଣ ଦେଇଛି? ଇଥିନ୍ ଦେଇଛି। କେଉଁଟା? ଆଲକିନ୍ ଗ୍ରୁପ୍ର ଗୋଟେ ଯୌଗିକ। ଆଉ ଆଲକିନ୍ ଗ୍ରୁପ୍ଟା ହେଲା ଆଲକେନ୍ ଗ୍ରୁପ୍ଠୁ ଅଧିକ ପ୍ରତିକ୍ରିୟାଶୀଳ। ତେଣୁ ଏଇଟା ହେଲା ଆମର ଆନ୍ସର୍। ଆଲକେନ୍ ଠାରୁ ଆଲକିନ୍ ଆଉ ଆଲକାଇନ୍ ହେଲେ ଅଧିକ ପ୍ରତିକ୍ରିୟାଶୀଳ। ଆମ ଅପସନ୍ ଭିତରେ ତିନିଟା ଆଲକେନ୍ ଅଛି, ଗୋଟେ ଆଲକିନ୍ ଥିଲା, ସେଇଟା ଆମର ଆନ୍ସର୍ ହେବ। ତାପରେ କହୁଛି ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ପର୍ଯ୍ୟାୟ ଆଉ କେତୋଟି ଗ୍ରୁପ୍ ଅଛି? ପର୍ଯ୍ୟାୟ କେଉଁ ଭଳିଆ? ଏଇଭଳିଆ ଧାଡ଼ି ଗୁଡ଼ା ହେଲା ପର୍ଯ୍ୟାୟ, ଆଉ ଏଇଭଳିଆ ଯେଉଁଟା ହେଇଛି ସବୁ କଲମ ଯେଉଁଟା ଆମେ କହୁଛନ୍ତି ବା ସ୍ତମ୍ଭ, ସେଇଟା ହେଲା ଆମର ଗ୍ରୁପ୍। କେତେଟା? ସାତଟା ପର୍ଯ୍ୟାୟ ଅଛି, 18ଟି ଗ୍ରୁପ୍। ଅପସନ୍ ଏଟା ହେବ ଆମର ରାଇଟ୍ ଆନ୍ସର୍। ଥିଲାଟା କ'ଣ ନା ଗୋଟେ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 7 ହେଲେ ଏ ମୌଳିକ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପ୍ରେ ରହିବ? 2 8 7 ହେଲେ କେତେ ହେଇଯାଉଛି? ଏଇଟା 17 ହେଇଯାଉଛି। ଏଇଟା 17 ନମ୍ବର ଗ୍ରୁପ୍ରେ ଆମର ରହିବ। ଏଟା କିଏ? କ୍ଲୋରିନ୍। କ୍ଲୋରିନ୍ଟା 17 ନମ୍ବର ଗ୍ରୁପ୍ରେ ରହିବ। ତାପରେ ଦେଖ କ'ଣ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପରମାଣୁର ଆକାର ସବୁଠାରୁ ବଡ଼? ୟା ପାଇଁ ଆମକୁ ଫାଷ୍ଟ ପିରିୟଡ଼ଟା ମନେ ରଖିବା ପାଇଁ ପଡ଼ିବ। Hydrogen, helium, sodium, potassium, rubidium, caesium, francium. ଏଟାକୁ ଏମିତି ମନେ ରଖନ୍ତି, ହଲିନା କି ରବ ସେ ଫରିୟାଦ, ହଲିନା କି ରବ ସେ ଫରିୟାଦ। ହେଲା, ଏଟା ଗୋଟେ ଟ୍ରିକ୍ସ ମନେ ରଖିବା ପାଇଁ। ଏମିତି ସବୁ ଗ୍ରୁପ୍ର ଟ୍ରିକ୍ସ ଅଛି, ତୁମେ ଦେଖିପାରିବ। ଯଦି ଚାହୁଁଛ କି ସେଇ ଭିଡ଼ିଓଟା ହଉ, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ, ଆମେ ତାକୁ ନେଇ ଗୋଟେ ଭିଡ଼ିଓ କରିବା, ଯେମିତି ତୁମର ଇଜିଲି ମନେ ରହିଯିବ। ହେଲା, ତାହେଲେ ଆମେ ଯଦି ଏଇ ପିରିୟଡ଼ରେ ଆସୁଛନ୍ତି, ସରି, ଏଇ ଗ୍ରୁପ୍ରେ ଆସୁଛନ୍ତି, ଆମର ଉପରୁ ତଳକୁ ଆସିଲା ବେଳେ ଗ୍ରୁପ୍ରେ କ'ଣ ହୁଏ? ପରମାଣୁର ଆକାର ବଢ଼େ। ତାହେଲେ ଲିଥିୟମ୍ ଟୁ ସୋଡ଼ିୟମର ଆକାର ବଡ଼, ସୋଡ଼ିୟମଟା 11, ମାଗ୍ନେସିୟମ୍ 12, ଆଲୁମିନିୟମ 13। ଆମର ଅପସନ୍ ଭିତରେ ମାଗ୍ନେସିୟମ୍, ଆଲୁମିନିୟମ ଥିଲା। ତାହେଲେ ମାଗ୍ନେସିୟମ୍ ଯେତେବେଳେ ଆସିବ, କ'ଣ ହେବ? ଏଟା ଗୋଟେ ପର୍ଯ୍ୟାୟ ଭିତରେ ଆସୁଛନ୍ତି। ପର୍ଯ୍ୟାୟରେ କ'ଣ ହୁଏ? ବାମରୁ ଡାହାଣକୁ ଗଲେ ପରମାଣୁମାନଙ୍କର ଆକାର ସାନ ହେଇ ହେଇକା ଯାଏ। ତାହେଲେ ୟାଠୁ ଇଏ ସାନ, ୟାଠୁ ଇଏ ସାନ, ତାହେଲେ ସବୁଠୁ ବଡ଼ କିଏ ହେଇଯିବ? ସୋଡ଼ିୟମ୍ ହେଇଯିବ, ଯେଉଁଟାକି ଆମର ଅପସନ୍ ବିରେ ଦେଇଛି। ତାପରେ ଦେଖ କ'ଣ କହୁଛି ନା ଡୁବେରିନଙ୍କ ଟ୍ରାଏଡ୍ ଉପରୁ ତଳକୁ ମୌଳିକମାନଙ୍କର ପାରମାଣବିକ ବସ୍ତୁ କିପରି ବଦଳେ? ଡୁବେରିନଙ୍କ ଟ୍ରାଏଡ୍ରେ ମଧ୍ୟ ଉପରୁ ତଳକୁ ଆସିଲେ କ'ଣ ହେଇଯାଏ? ତାଙ୍କର ପାରମାଣବିକ ବସ୍ତୁତ୍ୱ ବଢ଼େ। ହେଲା, ତାପରେ କହୁଛି ଗୋଟେ ଅବତଳ ଦର୍ପଣରେ ବସ୍ତୁଟିଏ ଅନନ୍ତ ଦୂରତାରେ ରହିଲେ ପ୍ରତିବିମ୍ବ କେଉଁଠି ହେବ? ବସ୍ତୁଟା ଯଦି ଅନନ୍ତ ଦୂରତାରେ ଅଛି, ପ୍ରତିବିମ୍ବଟା କେଉଁଠି ହେବ? ଫୋକସ୍ ଠାରେ ସୃଷ୍ଟି ହୁଏ। ବସ୍ତୁଟା ଯଦି ଫୋକସ୍ରେ ଥିବ, ପ୍ରତିବିମ୍ବ ଅନନ୍ତ ଦୂରତାରେ ହେବ, ଆଉ ବସ୍ତୁଟା ଯଦି ଅନନ୍ତ ଦୂରତାରେ ଥିବ, ପ୍ରତିବିମ୍ବଟା ଫୋକସ୍ ଠାରେ ସୃଷ୍ଟି ହେବ। ତାପରେ କହୁଛି ଜଳର ପ୍ରତିସରଣାଙ୍କ କେତେ? ଜଳର ପ୍ରତିସରଣାଙ୍କ କେତେ? 1.33। ଜଳ, କାଚ, ବାୟୁ ଏମିତି କେତେଟା ମନେ ରଖିବ। ହେଲା, ଜଳର 1.33, କାଚର କେତେ? ଯେଉଁଟା କ୍ରାଉନ୍ କାଚ ବା କାଚ ଖାଲି ଦେଇଥିବ, ଏଟା କେତେ? 1.52। ବାୟୁର ହେଲା 1, ଶୂନ୍ୟରେ 1, ବାୟୁର ଟିକେ ଅଧିକ, ଯେଉଁଟାକୁ ଆମେ ଆପ୍ରୋକ୍ସିମେଟଲି 1 ବୋଲି ଧରନ୍ତି। ହେଲା, ତାପରେ କହୁଛି ଲେନ୍ସରେ କାହା ମଧ୍ୟ ଦେଇ ଗତି କରୁଥିବା ରଶ୍ମି ପ୍ରତିସରଣ ପରେ ମଧ୍ୟ ନିଜର ଗତିପଥ ବଦଳାଏ ନାହିଁ? ଏଠି ଲେନ୍ସ ପଚାରିଛି। ହେଲା, ବକ୍ରତା କେନ୍ଦ୍ର ମାରିବନି। ବକ୍ରତା କେନ୍ଦ୍ରଟା କେଉଁଠି? ଦର୍ପଣରେ ହୁଏ, ଯେଉଁ ବାଟେ ଦେଇକି ଯିବ ସେମିତି ପାସ୍ ହେଇଯାଏ। ଏଟା କିନ୍ତୁ କ'ଣ ହେବ? ଆଲୋକ କେନ୍ଦ୍ର ବା ଯେଉଁଟା ଆମର ଅପ୍ଟିକାଲ ସେଣ୍ଟର ବୋଲି କୁହନ୍ତି, ସେଇ ବାଟେ ଦେଇ ଗଲେ ତାର ଗତିପଥ ବଦଳାଏ ନାହିଁ। ତାପରେ କହୁଛି 6 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଉତ୍ତଳ ଲେନ୍ସ ସମ୍ମୁଖରେ 15 ସେଣ୍ଟିମିଟର ଦୂରତାରେ ଗୋଟିଏ ବସ୍ତୁ ରହିଲେ ପ୍ରତିବିମ୍ବର ଦୂରତା କେତେ ହେବ? ଫୋକସ୍ ଦୂରତାଟା କେତେ କହିଛି? F is equals to 6 centimeter। 15 centimetre ଦୂରତାରେ ଗୋଟେ ବସ୍ତୁ ଅଛି, ମାନେ ୟୁଟା ଦେଇଛି 15 ସେଣ୍ଟିମିଟର। ତାହେଲେ କହୁଛି ଗୋଟେ ବସ୍ତୁ ରହିଲେ ପ୍ରତିବିମ୍ବର ଦୂରତା କେତେ? ଭିଟା ଆମର ମାଗିଛି, ନୁହେଁ କି? 18 ନମ୍ବରଟା ଏଇଠି କରିବା, ସେଠି ଜାଗା ନଥିଲା। କ'ଣ ଦେଇଥିଲା ନା ବସ୍ତୁର ଦୂରତାଟା 15 ସେଣ୍ଟିମିଟର ଦେଇଥିଲା, ଉତ୍ତଳ ଲେନ୍ସ କହିଥିଲା। ଉତ୍ତଳ ଲେନ୍ସରେ ୟୁଟା ହେଲା ନେଗେଟିଭ୍, ଫୋକସ୍ ବା ଯେଉଁଟା ଆମର ଏଫ୍ ଯେଉଁଟା, ସେଟା ହେଲା ପଜିଟିଭ୍। ତାହେଲେ ୟୁଟା ହେଲା -15, ଏଫ୍ଟା ହେଲା +6। ସୂତ୍ର କ'ଣ? 1 by V minus 1 by U is equals to 1 by F। 1 by V ଜାଣିନାହାନ୍ତି, ବାଇ ୱାନ୍ ବାଇ ୟୁଟା କେତେ?
-15 is equals to 1/6। ତାହେଲେ ୱାନ୍ ବାଇ ଭିଟା କେତେ ହେଇଯିବ? ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 1/15 is equals to 1/6। ତାହେଲେ ୱାନ୍ ବାଇ ଭିଟା କେତେ ହେଇଯିବ? 1/6 ଫେଡ଼ାଣ 1/15। 15ର ଆଉ ଛଅର ଲସାଗୁ ବାହାର କରିବା। 6 15, ତିନିଟା କାଟିଲେ ତିନି ଦୁନେ ଛଅ, ତିନି ପଞ୍ଚା 15, କେତେ ହେଇଯିବ? 30। 30ରେ ଛଅ ହେଲେ କେତେ? ପାଞ୍ଚ। ପାଞ୍ଚ କେ ପାଞ୍ଚ ଫେଡ଼ାଣ 30ରେ 15 ହେଲେ ଦୁଇ, ଦୁଇ କେ ଦୁଇ, ତାହେଲେ 3/30, ଯେଉଁଟାକି ଆମର 1/10। ଏଟା ୱାନ୍ ବାଇ ଭି। ତାହେଲେ ଭିଟା କେତେ ହେଇଯିବ? 10/1 ବା ଯେଉଁଟାକି 10 ସେଣ୍ଟିମିଟର। ଏଇଟା ହେଲା ଆମର କ'ଣ? ପ୍ରତିବିମ୍ବର ଦୂରତା। ଦେଖିବା, ଦେଖ, ଆମର 10 ସେଣ୍ଟିମିଟର ଦେଇଥିଲା, ଏଇଟା ହେଲା ଆମର ଆନ୍ସର୍। ଠିକ୍ ଅଛି। କେଉଁଠି ୟୁଟା ପଜିଟିଭ୍, ନେଗେଟିଭ୍, ଭି, ଏଫ୍ ସବୁଟା ମନେ ରଖିବ, ହେଲା। ତାପରେ କହୁଛି, ନିମ୍ନୋକ୍ତ ମଧ୍ୟରୁ କାହାକୁ ଆଦୌ ସମାନ୍ତର ସଂଯୋଗ କରାଯାଏ ନାହିଁ? ଏମିଟର, ଭୋଲ୍ଟମିଟର, ପଙ୍ଖା, ବଲ୍ବ। ଆମେ ଜାଣିଛନ୍ତି ଘରୋଇ ଉପକରଣ ଯେତେ ପଙ୍ଖା, ବଲ୍ବ ସବୁ ସମାନ୍ତର ସଂଯୋଗ କରାଯାଏ। ଭୋଲ୍ଟ ମିଟରକୁ ବି ସମାନ୍ତର ସଂଯୋଗ କରାଯାଏ, କେବଳ ଏମିଟରକୁ ସମାନ୍ତର ସଂଯୋଗ କରାଯାଏ ନାହିଁ। ତାପରେ କହୁଛି, R1 ଓ R2କୁ ସମାନ୍ତର ସଂଯୋଗ କଲେ ସମତୁଲ୍ୟ ପ୍ରତିରୋଧ କେତେ ହେବ? ସମାନ୍ତର ସଂଯୋଗ କରାହେଇଛି, ତାହେଲେ ୱାନ୍ ବାଇ ଆର୍ଟା କେତେ ହେଇଯିବ? 1 by R1 plus 1 by R2। ଲସାଗୁ କେତେ ହେବ? R1 R2 ନୁହେଁ କି? ଲସାଗୁ R1 R2 ହରିଲେ R2 ବଳିବ ପ୍ଲସ୍ R1। One by ଆର୍ଟା ହେଲା ଏତିକି। ତାହେଲେ ଆର୍ର ମୂଲ୍ୟ କେତେ ହେଇଯିବ? R1 R2 by R1 plus R2, R1 R2 by R1 plus R2। ଆମର ଅପସନ୍ ବିଟା ହେଲା ରାଇଟ୍ ଆନ୍ସର୍। ଠିକ୍ ଅଛି। ସମାନ୍ତର ସଂଯୋଗ ପାଇଁ ଏଇ ସୂତ୍ରଟା, ଆଉ ଯେଉଁଟା ଆମର ପଙ୍କ୍ତି ସଂଯୋଗ ପାଇଁ ଆର୍ଟା କେତେ? R1 plus R2, ଯେତେଟା ପ୍ରତିରୋଧ ଏମିତି ସଂଯୋଗ ହେଇଥିବ। ଏଟା ହେଲା ଆମର ପଙ୍କ୍ତି ସଂଯୋଗ ପାଇଁ ହେଲା। ଆମ ସମାନ୍ତର ସଂଯୋଗ ପଚାରିଥିଲା, ଏଇ ସୂତ୍ରଟା ପକେଇ କରିବା। ତାପରେ ଦେଖ, କହିଛି ବିଶିଷ୍ଟ ପ୍ରତିରୋଧର SI ଏକକ କ'ଣ? କ'ଣ? ଓମ୍ ମିଟର। ଏକକ ଗୁଡ଼ା ତ ମୁଁ ମନେ ରଖିବା ପାଇଁ ପଡ଼ିବ। ତାପରେ କହୁଛି ZnO plus C, ତୀର ଚିହ୍ନ ଦେଇଛି, Zn plus CO ହେଇଯାଉଛି। ତାହେଲେ ଜାରକ କିଏ? କିଏ ଜାରକ? ZnO ଜାରକ, କାରଣ ସେ କାର୍ବନକୁ ଜାରିତ କରୁଛି, ତାକୁ ଗୋଟେ ଅକ୍ସିଜେନ୍ ଦେଉଛି। ଯିଏ ଜାରିତ କରାଉଛି ସେ ହେଲା ଜାରକ। ତାହେଲେ ZnO ବା ଜିଙ୍କ ଅକ୍ସାଇଡ୍ ହେଲା ଆମର ଜାରକ। ତାପରେ କହୁଛି MnO2 plus 4HCl କ'ଣ ଉତ୍ପନ୍ନ ହେଉଛି? MnCl2 plus 2H2O plus Cl। କେଉଁଟି ବିଜାରକ? ବିଜାରିତ କିଏ ହେଉଛି? କ୍ଲୋରିନ୍ ହେଇଯାଉଛି। ତାହେଲେ ଏଠି ଆମର Cl2 ବା କ୍ଲୋରିନ୍ଟା ହେଲା ଆନ୍ସର୍। ତାପରେ କହୁଛି ଫେରସ୍ ସଲଫେଟ୍ର ଅଣୁସଙ୍କେତ କେଉଁଟି? ଫେରସ୍ ସଲଫେଟ୍ର ଅଣୁସଙ୍କେତ ହେଲା FeSO4 7H2O। ଏଇଟା ମନେ ରଖିବ, ଜଳ ଅଣୁଟା ସାତଟା ଜଳ ଅଣୁ ଅଛି। ଏମିତି ବି ପଚାରୁଛି ଯେ ଫେରସ୍ ସଲଫେଟ୍ରେ କେତେଟା ଜଳ ଅଣୁ ଅଛି। କପର ସଲଫେଟ୍ରେ ପାଞ୍ଚଟା, ଫେରସ୍ ସଲଫେଟ୍ରେ ସାତଟା। ଏ ଦୁଇଟା ମନେ ରଖିବ। ତାପରେ ଦେଖ କ'ଣ କହୁଛି, ରାସାୟନିକ ପରିବର୍ତ୍ତନରେ କେଉଁଟି ଘଟିଥାଏ? ରଙ୍ଗର ପରିବର୍ତ୍ତନ, ଗ୍ୟାସ୍, ଏଟା କେଉଁଠି ଘଟି ନଥାଏ? କ'ଣ ଏଟା? କେଉଁଟି ଘଟି ନଥାଏ? କ'ଣ କହୁଛି? ରଙ୍ଗର ପରିବର୍ତ୍ତନ, ଗ୍ୟାସ୍ ନିର୍ଗମନ, ତାପମାତ୍ରା ପରିବର୍ତ୍ତନ, ବସ୍ତୁତ୍ୱରେ ପରିବର୍ତ୍ତନ। ଇଏ ବି ହୁଏ, ରଙ୍ଗ ବି ବଦଳେ, ଗ୍ୟାସ୍ ବି ବାହାରେ, ତାପମାତ୍ରା ବି ପରିବର୍ତ୍ତିତ ହୁଏ, କିନ୍ତୁ ବସ୍ତୁତ୍ୱରେ ପରିବର୍ତ୍ତନ ହୁଏ ନାହିଁ। ଆମେ ବସ୍ତୁତ୍ୱ ସଂରକ୍ଷଣ ନିୟମ ପଢ଼ିଛନ୍ତି ଯେ ଆମର କ'ଣ ରିଆକ୍ଟାଣ୍ଟର ବା ଯେଉଁଟା ଆମର ପ୍ରତିକାରକର ବସ୍ତୁତ୍ୱ ଯେତିକି, ଉତ୍ପାଦର ବସ୍ତୁତ୍ୱ ସେତିକି। ତେଣୁ ବସ୍ତୁତ୍ୱରେ ପରିବର୍ତ୍ତନ ହୁଏ ନାହିଁ। 25ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବ, ହେଲା। ଧନ୍ୟବାଦ, thank you.